Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ମୁଁ ନୋଟ୍ସ ଖାତାରୁ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଉପନ୍ୟାସ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀର ଗଳ୍ପ। ତ ସ୍ୱାଧୀନତା ପୂର୍ବବର୍ତ୍ତୀରେ ଗାଳ୍ପିକ ଆସିବେ ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ। ସ୍ୱାଧୀନତା ପରବର୍ତ୍ତୀରେ ଆସିବେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, ବୀରକିଶୋର ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ଋଷିକେଶ ପଣ୍ଡା। ତ ପ୍ରଥମେ ଦେଖିବା ସ୍ୱାଧୀନତା ପୂର୍ବବର୍ତ୍ତୀ ଗଳ୍ପ ବା ଗାଳ୍ପିକ। ଏକରେ ଫକୀରମୋହନ ସେନାପତି। ତାଙ୍କର ଗଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫକୀରମୋହନ ସେନାପତିଙ୍କ ଗଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ଐତିହାସିକ, କାହାଣୀଧର୍ମୀ, ସାମାଜିକ ଆଉ ସାଂସ୍କୃତିକ। ଐତିହାସିକ ଗଳ୍ପରେ ଯିବେ ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ, କମଳା ପ୍ରସାଦ ଗରାବ, କାଳିକା ପ୍ରସାଦ ଗରାବ। କାହାଣୀଧର୍ମୀରେ ଯିବେ ଅଜାଣତି କଥା, ମଉନା ମଉନୀ, ବଗ ବଗୁଲି। ସାମାଜିକ ଗଳ୍ପରେ ଯିବେ ରେବତୀ, ପାଠୋଇ ବୋହୂ, ସୁନା ବୋହୂ, ମାଧ ମହାନ୍ତି, ପେଟେଣ୍ଟ ମେଡ଼ିସିନ, ପୁନର୍ମୂଷିକ ଭବ, ବୀରେଇ ବିଶ୍ୱାଳ, ଗାରୁଡ଼ି ମନ୍ତ୍ର। ସାଂସ୍କୃତିକ ଗଳ୍ପରେ ଯିବେ ଧୂଳିଆ ବାବା, ସଭ୍ୟ ଜମିଦାର, ଅଧର୍ମବିତ୍ତ, ଡାକ ମନୀଷୀ, ରାଣ୍ଡି ପୁଅ ଅନନ୍ତା। ପ୍ରଥମ ଲଛମା, ଏହା 1902ରେ ବୋଧଦାୟିନୀ ପତ୍ରିକାରେ ପ୍ରକାଶ ପାଇଥିଲା। ଲଛମାର ପୂର୍ବ ନାମ ଥିଲା ଅପୂର୍ବ ମିଳନ। ଏହା 30 ବର୍ଷ ପରେ ରେବତୀ ଗଳ୍ପ ରଚନା କରିଥିଲେ। ତ ରେବତୀ ଗଳ୍ପ 1992ରୁ 1998ରେ ସମୟର ଘଟଣା। ରେବତୀ ଗଳ୍ପର ପୂର୍ବ ନାମ ଥିଲା ବିଷବୃକ୍ଷ। ଉତ୍କଳ ସାହିତ୍ୟ ପତ୍ରିକାରେ ରେବତୀ ଗଳ୍ପ ପ୍ରକାଶିତ। ଚରିତ୍ର ହେଉଛନ୍ତି ରେବତୀ, ତାଙ୍କ ବାପା ଶ୍ୟାମ ବନ୍ଧୁ ମହାନ୍ତି ଆଉ ବାସୁ ମାଷ୍ଟର ତାଙ୍କ ଜେଜେମା। 1898 ମସିହାରେ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। 1899ରେ କୁଳକୁନ୍ତଳା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। 1907ରେ ମଉନା ମଉନୀ ମୁକୁର ପତ୍ରିକାରେ ପ୍ରକାଶିତ। 1907ରେ ମଉନା ମଉନୀ, ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ ରଚନା ତିନୋଟି ସାରା ମୁକୁର ପତ୍ରିକାରେ ପ୍ରକାଶିତ। ମଉନା ମଉନୀ, ବାଲେଶ୍ୱର ରାହାଜାନୀ ଆଉ ବାଲେଶ୍ୱର ପଙ୍ଗାଲୁଣ 1907ରେ ଏଇ ତିନୋଟି ଗଳ୍ପ ରଚନା। 1909ରେ ରଚନା ପୁନର୍ମୂଷିକ ଭବ ମୁକୁର ପତ୍ରିକାରେ ପ୍ରକାଶିତ। 1912ରେ ଡାକ ମନୀଷୀ ମୁକୁର ପତ୍ରିକାରେ ପ୍ରକାଶିତ। 1913ରେ ଧୂଳିଆ ବାବା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। କମଳା ପ୍ରସାଦ ଗରାବ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ସୁନା ବୋହୂ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ରାଣ୍ଡିପୁଅ ଅନନ୍ତା ମୁକୁର ପତ୍ରିକାରେ ପ୍ରକାଶିତ। କାଳିକା ପ୍ରସାଦ ଗରାବ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପେଣ୍ଟେଡ଼ ମେଡ଼ିସିନ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ବୀରେଇ ବିଶ୍ୱାଳ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ତ 1913ରେ କେଉଁ କେଉଁ ଗଳ୍ପ ନା ଧୂଳିଆ ବାବା, କମଳା ପ୍ରସାଦ ଗରାବ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, କାଳିକା ପ୍ରସାଦ ଗରାବ, ପେଣ୍ଟେଡ଼ ମେଡ଼ିସିନ, ବୀରେଇ ବିଶ୍ୱାଳ। 1914ରେ ସଭ୍ୟ ଜମିଦାର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଆଉ ଅଜାଣତି କଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। 1914ରେ ଦୁଇଟି ଗଳ୍ପ ସଭ୍ୟ ଜମିଦାର ଆଉ ଅଜାଣତି କଥା। 1915ରେ ବଗଲା ବଗୁଲି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପାଠୋଇ ବୋହୂ ମୁକୁର ପତ୍ରିକାରେ ପ୍ରକାଶିତ। ମାଧବ ମହାନ୍ତିଙ୍କ କନ୍ୟା ସୁନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ତ 1915ରେ ବଗଲା ବଗୁଲି, ପାଠୋଇ ବୋହୂ ଆଉ ମାଧବ ମହାନ୍ତିଙ୍କ କନ୍ୟା ସୁନା ରଚିତ। 1916ରେ ଗାରୁଡ଼ି ମନ୍ତ୍ର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଲା। ତ ପ୍ରଥମ ଦେଖିବା ଆମେ ଆମର ରେବତୀ ଗଳ୍ପ ଧୂର୍ଜଟି ଛଦ୍ମନାମରେ ପ୍ରକାଶିତ ହୋଇଥିଲା। 1898ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ରେବତୀ। ଆମର 1800।
92ରୁ 98 ସମୟର ଚିତ୍ର ଏଠାରେ ରଚନା। ରେବତୀର ଗ୍ରାମ ହେଉଛି ପାଟପୁର, କଟକ ଜିଲ୍ଲାର ହରିପୁର ପ୍ରଗଣା। ରେବତୀର ଚରିତ୍ର ହେଉଛନ୍ତି ପିତା ଶ୍ୟାମବନ୍ଧୁ ମିଶ୍ର, କରଣ ପରିବାରର। ସନ୍ଧ୍ୟାବେଳେ ସେ କୃପା ସିନ୍ଧୁ ବଦନ ଗାଆନ୍ତି। Rebati Basu master, school deputy inspector. 12 ବର୍ଷ ବୟସରେ ପିତାମାତା ମୃତ୍ୟୁ ହୋଇଛନ୍ତି ରେବତୀର। ଏହାର ପୃଷ୍ଠଭୂମି ହେଉଛି ସ୍ତ୍ରୀ ଶିକ୍ଷା ପ୍ରତି ତାତ୍ସଲ୍ୟ ଓ ଅବହେଳା। ରେବତୀ ସେ ସମୟରେ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଥିଲା ସେୟା। ଧର୍ମର ଆଚରଣ ତଳେ ଭଣ୍ଡାମି ଓ ଗୁଣ୍ଡାମିର ରାଜତ୍ୱ। ବୀରେଇ ବିଶ୍ୱାଳ ଆଉ ମାଧବ ମହାନ୍ତିଙ୍କ କନ୍ୟାସୁନା ହେଲା। ଧର୍ମର ଆଚରଣ ତଳେ ଭଣ୍ଡାମି ଆଉ ଗୁଣ୍ଡାମିର ରାଜତ୍ୱ ଗଳ୍ପ ହେଉଛି ବୀରେଇ ବିଶ୍ୱାଳ ଆଉ ମାଧବ ମହାନ୍ତିଙ୍କ କନ୍ୟାସୁନା। ଆଉ ଆଧୁନିକ ଶିକ୍ଷାପ୍ରାପ୍ତ ଯୁବକ ବା ବାପା ପ୍ରତି ଅବହେଳା ହେଉଛି ଡାକମୁନ୍ସି ଗୋପାଳ ହରିସିଂ। ଆଧୁନିକ ଶିକ୍ଷାପ୍ରାପ୍ତ ଯୁବକ ବାପା ପ୍ରତି ଅବହେଳା ହେଉଛି ଡାକମୁନ୍ସି। ପେଣ୍ଟେଡ଼ ମେଡ଼ିସିନ ହେଉଛି ସମାଜରେ ମଦ୍ୟପାନ ଓ ବେଶ୍ୟା ସଙ୍ଗ ପ୍ରତି ଆସକ୍ତ। ପେଣ୍ଟେଡ଼ ମେଡ଼ିସିନ ସମାଜରେ ମଦ୍ୟପାନ ଓ ବେଶ୍ୟା ଶକ୍ତ ପ୍ରତି ଆସକ୍ତ। ପେଣ୍ଟେଡ଼ ମେଡ଼ିସିନର ଚରିତ୍ର ହେଉଛି ଚନ୍ଦ୍ରମଣି, ତାଙ୍କ ସ୍ତ୍ରୀ ସୁଲୋଚନା, ଆସମାନତାରା। ସଭ୍ୟ ଜମିଦାର ଗଳ୍ପ ପୃଷ୍ଠଭୂମି ହେଉଛି ପର ସମ୍ପତ୍ତି ଅପହରଣ ଓ ତାର ଭୟାବହ ପରିଣତି। ପୃଷ୍ଠଭୂମି ତଥାକଥିତ ପାଶ୍ଚାତ୍ୟ ଶିକ୍ଷାରେ ସ୍ୱଳ୍ପ ଶିକ୍ଷିତ ଯୁବକର ପାଶ୍ଚାତ୍ୟ ଚଳଚ୍ଚିତ୍ର ଅନ୍ଧମୋହ। ସଭ୍ୟ ଜମିଦାର ଚରିତ୍ର ରାଜୀବଲୋଚନ, ଆସମାନତାରା ହେଲା। ରାଜୀବଲୋଚନ ଜମିଦାରଙ୍କ ପୁଅ, ଆସମାନତାରା ତାଙ୍କ ସ୍ତ୍ରୀ। ସଭ୍ୟ ଜମିଦାର ହେଲା। ନେକ୍ସଟ ଅଧର୍ମବିତ୍ତ। ଅଧର୍ମବିତ୍ତ ସାଧାରଣ ମଣିଷର ଅସାଧାରଣ ତ୍ୟାଗ। ଏହାର ପୃଷ୍ଠଭୂମି ହେଉଛି ପର ସମ୍ପତ୍ତି ଅପହରଣ ଓ ତାର ଭୟାବହ ପରିଣତି। ନେକ୍ସଟ ରାଣ୍ଡିପୁଅ ଅନନ୍ତା, ଏ ହେଉଛି ସାଧାରଣ ମଣିଷର ଅସାଧାରଣ ତ୍ୟାଗ ବର୍ଣ୍ଣନା। ଚରିତ୍ର ଅନନ୍ତା, ମାତା ସିଂହାଣୀ, ଦେବକୀ ଗୌଡୁଣୀ। ନେକ୍ସଟ କାଳିକା ପ୍ରସାଦ ଗରାବ। ପୃଷ୍ଠଭୂମି ହେଉଛି ଓଡ଼ିଶାର ନୌ ବାଣିଜ୍ୟ। ସୁନାବୋହୂର ପୃଷ୍ଠଭୂମି ହେଉଛି ସଂକୀର୍ଣ୍ଣ ପରିବେଷ୍ଟ ନାରୀ ମନର ବିଚିତ୍ର ସଂଳାପ। ସୁନାବୋହୂ ବୋହୂଟି ନୂଆ କରି ବାହା ହେଇ ଆସିଥାଏ, କିଛି କାମ କରୁନଥାଏ। ନେକ୍ସଟ ମଉନା ମଉନୀ। ମଉନା ମଉନୀ 1907ରେ ରଚନା, ମୁକୁର ପତ୍ରିକାରେ ରଚିତ। 1853 ସମୟର କଥା ବର୍ଣ୍ଣିତ ମଉନା ମଉନୀରେ। ଖଣ୍ଡଗିରିରେ ସାଧୁମାନଙ୍କର ଆଶ୍ରମ ଥିଲା। ନାଗା ଜମାୟତମାନେ ଗୁଣ୍ଡାମି କରୁଥିଲେ। ପୋଲିସ ସେମାନଙ୍କୁ ଧରିଛି ଆଉ ପୋଲିସ କଲିକତାକୁ ପଠାଇ ଦେଇଛି। ଆମର ମଉନା ମଉନୀର ପୃଷ୍ଠଭୂମି ହେଉଛି ଏହା ଏକ ରହସ୍ୟଧର୍ମୀ ଗଳ୍ପ। ନେକ୍ସଟ ବାଲେଶ୍ୱର ରାହାଜାନୀ। ବାଲେଶ୍ୱର ରାହାଜାନୀ 1907ରେ ମୁକୁର ପତ୍ରିକାରେ ପ୍ରକାଶିତ। ଶ୍ରୀ ଛଦ୍ମ ନାମରେ ପ୍ରକାଶିତ ବାଲେଶ୍ୱର ରାହାଜାନୀ। ବାଲେଶ୍ୱରର ଜଙ୍ଗଲ ରାସ୍ତାରେ ଡକାୟତଙ୍କର ନିର୍ଦ୍ଦୟ ଉପଦ୍ରବ ଓ ଇଂରେଜ ସରକାରଙ୍କ ପୋଲିସ ଦ୍ୱାରା ଧରା। ବାଲେଶ୍ୱର ରାହାଜାନୀର ପୃଷ୍ଠଭୂମି ଏହା ଏକ ଘଟଣାଧର୍ମୀ ଗଳ୍ପ। ନେକ୍ସଟ ବାଲେଶ୍ୱର ପଙ୍ଗାଲୁଣ 1907ରେ। ଏହା ମୁକୁର ପତ୍ରିକାରେ ପ୍ରକାଶିତ। ଏହାର ପୃଷ୍ଠଭୂମି ହେଉଛି ଏହା ଏକ ସତ୍ୟ ଘଟଣା, ବାଲେଶ୍ୱର ପଙ୍ଗାଲୁଣ। 1961 ମସିହାର ପୂର୍ବ ସମୟର କଥା, ଲବଣ ଜନିତ ଘଟଣା। ନେକ୍ସଟ ପୁନର୍ମୂଷିକ ଭବ, 1909, ମୁକୁର ପତ୍ରିକାରେ ପ୍ରକାଶିତ ପୁନର୍ମୂଷିକ ଭବ। ଆର ପୃଷ୍ଠଭୂମି, ଏଥିରେ ଅତୀତର ସ୍ମୃତିଚାରଣ କରାଯାଇଛି। 1969 ମସିହା କଥା। ଏହା 40 ବର୍ଷ ତଳର ଘଟଣା। ବାଲେଶ୍ୱର ଜିଲ୍ଲାରେ ବନ୍ଦରରେ ଲବଣ ରପ୍ତାନୀରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ସେ ସମୟର ଘଟଣା ପୁନର୍ମୂଷିକ ଭବ। ନେକ୍ସଟ ଡାକମୁନ୍ସି। ଡାକମୁନ୍ସି 1912ରେ ମୁକୁର ପତ୍ରିକାରେ ପ୍ରକାଶିତ, ସପ୍ତମ ଭାଗ ଷଷ୍ଠ ସଂଖ୍ୟା। 1902ର କଥାବସ୍ତୁ ଡାକମୁନ୍ସି। ଡାକମୁନ୍ସିର ଚରିତ୍ର ହରି ସିଂ, 10 ବର୍ଷର। ସେ 10 ବର୍ଷ କଟକରେ ଚାକିରି କରିଛନ୍ତି, ପୋଷ୍ଟ ଅଫିସରେ ପିଅନ ଚାକିରି। ତାଙ୍କ ପୁଅ ହେଉଛି ଗୋପାଳ। ଡାକମୁନ୍ସିର ପୃଷ୍ଠଭୂମି ହେଉଛି ତତ୍କାଳୀନ ଇଂରାଜୀ ପଢ଼ୁଆ ଶିକ୍ଷିତ ଯୁବକର ମନୋଭାବକୁ ଦର୍ଶାଇଛନ୍ତି ବିଂଶ ଶତାବ୍ଦୀର ପ୍ରଥମ ସମୟରେ। ନେକ୍ସଟ ଧୂଳିଆ ବାବା। ଧୂଳିଆ ବାବା 1913ରେ ଉତ୍କଳ ସାହିତ୍ୟ ସତ୍ର ସହାଗ ଦ୍ୱିତୀୟ ସଂଖ୍ୟା, 17 ଭାଗ ଦ୍ୱିତୀୟ ସଂଖ୍ୟା। ଧୂଳିଆ ବାବାର ପୃଷ୍ଠଭୂମି ହେଉଛି ଅନ୍ଧ କୁଳାଚାର ଓ ସଂକୀର୍ଣ୍ଣ ଧର୍ମବିଶ୍ୱାସ ବେଷ୍ଟିତ ଆମ ସମାଜରେ କିଛି ଲୋକ ଧର୍ମ ନାମରେ ଭଣ୍ଡାମି କରୁଥିଲେ ଓ ପରେ ତା'ର ପ୍ରାୟଶ୍ଚିତ କରିଛନ୍ତି, ତାହା ଦର୍ଶାଯାଇଛି ଧୂଳିଆ ବାବାରେ। ନେକ୍ସଟ କମଳା ପ୍ରସାଦ ଗରାପ, ଉତ୍କଳ ସାହିତ୍ୟ ପତ୍ରିକାରେ 1913ରୁ 17 ଭାଗ। କମଳା ପ୍ରସାଦ ଗରାପର କଥାବସ୍ତୁ ହେଉଛି ଊନବିଂଶ ଶତାବ୍ଦୀର ମଧ୍ୟଭାଗର ଅତୀତ ଉତ୍କଳର ନୌ ବାଣିଜ୍ୟ ଚିତ୍ର ବର୍ଣ୍ଣିତ କମଳା ପ୍ରସାଦ ଗରାପରେ। ନେକ୍ସଟ ସୁନାବୋହୂ, 1913ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ସୁନାବୋହୂର ପୃଷ୍ଠଭୂମି ହେଉଛି ଝିଅ ଚମ୍ପା ଆଉ ଶିବୁ ଭାଇ, ତାର ଶିବୁ ଭାଇ, ତାର ସ୍ତ୍ରୀ ହେଉଛି ସୁନାବୋହୂ। ଏହା ଏକ ସଂସ୍କାରଧର୍ମୀ ଗଳ୍ପ। ବୋହୂ ହେଉଛି ମୀନା। ହେଲେ ସେମାନେ ବୋହୂ ଆଣିଛନ୍ତି, କିନ୍ତୁ ସେ କିଛି କାମ କରିନି, ତେଣୁକରି ଆନି ଆଈ ଆଉ ଚମ୍ପା ମିଶିକି ଉପାୟ କରିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ସେ ହେଇଛି ସୁନା ବୋହୂ। ନେକ୍ସଟ ରାଣ୍ଡି ପୁଅ ଅନନ୍ତା, 1913ରେ ମୁକୁର ପତ୍ରିକାରେ ପ୍ରକାଶିତ ରାଣ୍ଡି ପୁଅ ଅନନ୍ତା, ଅଷ୍ଟମ ଭାଗ। ଅନନ୍ତାର ଦୁର୍ଦାନମୟ ଚିତ୍ର ଓ ତ୍ୟାଗପୂତ ଚିତ୍ର ବର୍ଣ୍ଣିତ ଅଛି। ମାତା ଦେବକୀର ସାହସିକତା ବର୍ଣ୍ଣିତ। ଅନ୍ତା ମୂର୍ଖ ଶକ୍ତିଶାଳୀ ଆତ୍ମତ୍ୟାଗ। ଶିକ୍ଷକ ହେଉଛନ୍ତି ବୈଷ୍ଣବ ମହାନ୍ତି ଠକ। ନେକ୍ସଟ କାଳିକା ପ୍ରସାଦ ଗରାପ, 1913ରେ ଉତ୍କଳ ସାହିତ୍ୟ ପତ୍ରିକାରେ କାଳିକା ପ୍ରସାଦ ଗରାପ। କାଳିକା ପ୍ରସାଦ ଗରାପର ପୃଷ୍ଠଭୂମି ହେଉଛି ଏହା ଏକ ସତ୍ୟ କାହାଣୀ। ବାଲେଶ୍ୱର ସହରର ସମୃଦ୍ଧ ଐତିହ୍ୟ ଘଟଣା ବର୍ଣ୍ଣିତ କାଳିକା ପ୍ରସାଦ ଗରାପରେ। ଏ ଘଟଣା ସପ୍ତମ ଓ ଅଷ୍ଟମ ଶତାବ୍ଦୀର ଘଟଣା। ବାଣିଜ୍ୟରେ ସଙ୍କଟ, ବୋଇତକୁ ଲୁଣ୍ଠନ କରାଯାଇଥିଲା କାଳିକା ପ୍ରସାଦ ଗରାପ। ନେକ୍ସଟ ପେଣ୍ଟେଡ଼ ମେଡ଼ିସିନ, 1913ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପେଣ୍ଟେଡ଼ ମେଡ଼ିସିନର ପୃଷ୍ଠଭୂମି ହେଉଛି ସମାଜ ସଂସ୍କାର ସାଙ୍ଗକୁ ଏକ ଉଚ୍ଛଳ ହାସ୍ୟରସ ଓ ସୁରା ସାକିର ପ୍ରଭାବରେ ବର୍ଣ୍ଣିତ। 1871ରୁ 1900ରେ ପ୍ରଥମ ଭାଗର ସମୟ। ପେଣ୍ଟେଡ଼ ମେଡ଼ିସିନର ନାୟକ ଚନ୍ଦ୍ରମଣି।
ସ୍ତ୍ରୀ ସୁଲୋଚନା, ଆଉ ଜଣେ ରହିଛନ୍ତି ଆସମାନ ତାରା। ଏହି ଗଳ୍ପଟି ସତ୍ୟେନ୍ଦ୍ରନାଥଙ୍କ ବଙ୍ଗଳା ଏକାଙ୍କିକା ନିଧି ଶାସନର କଥାବସ୍ତୁ ଅବଲମ୍ବନରେ ରଚିତ। ଜାପାନୀ ନାଟକରୁ ସେ ଆଣିଛନ୍ତି। ଆସମାନ ତାରା ଖଳନାୟିକା। ନାରୀ ଜାଗରଣର ଚିତ୍ର ମଧ୍ୟ ଅଛି। ନେକ୍ସଟ ବୀରେଇ ବିଶ୍ୱାଳ। ବୀରେଇ ବିଶ୍ୱାଳ 1913ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ବୀରେଇ ବିଶ୍ୱାଳର ପୃଷ୍ଠଭୂମି ହେଉଛି କନ୍ୟା ସୁନା ପ୍ରଥା ବର୍ଣ୍ଣିତ କନ୍ୟା ସୁନା। ବୀରେଇ ବିଶ୍ୱାଳର ଚରିତ୍ର ହେଉଛି ନାୟକ ରାଘବ। କଳଙ୍କ ପ୍ରଥା ତାର ଦୁଇଟି ଝିଅ ଉପରେ 2000 ଟଙ୍କା ଗଣିଛି। ସାନ ଝିଅ କମେଡ଼ି ସହ ବୀରେଇର ବାହାଘର ହେବାବେଳେ ରାଘବ ଭଲ କରି ଲୋଭ କରିଛି। ଶେଷରେ କମେଡ଼ି ବୀରେଇ ପାଖକୁ ଚାଲିଯାଇଛି 1000 ଟଙ୍କା ନେଇକି। ନେକ୍ସଟ ସଭ୍ୟ ଜମିଦାର 1914ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧର ବିଷୟ ସଭ୍ୟ ଜମିଦାର। ସଭ୍ୟ ଜମିଦାରର ପୃଷ୍ଠଭୂମି ହେଉଛି ଶିକ୍ଷା ନାମରେ ଅଶିକ୍ଷା, ସଭ୍ୟତା ନାମରେ ଚରମ ବର୍ବରତା ରହିଥିଲା। ସମାଜରେ ଇଂରେଜ ଶିକ୍ଷାକୁ ଅନୁକରଣ କରୁଥିଲେ ନବଶିକ୍ଷିତ ଯୁବକମାନେ। ଆଧୁନିକ ଶିକ୍ଷାର ଅନ୍ଧକାର ଦିଗକୁ ଦର୍ଶା ଦିଆଯାଇଛି। ନାୟକ ରାଜୀବଲୋଚନ ଅଳ୍ପ ବିଦ୍ୟା ହୋଇଛି ଭୟଙ୍କରୀ, ସବୁ ଧନ ଜନ ଚାଲିଯାଇଛି। ରାଜୀବଲୋଚନ ବିବାହ କରିଛି ନୟନତାରା ଦୁଃଖ ପାସରାକୁ। ନେକ୍ସଟ ବଗବଗୁଲି। ବଗବଗୁଲି 1914ରେ ରଚନା, ଉତ୍କଳ ସାହିତ୍ୟ ପତ୍ରିକାରେ ଏପ୍ରିଲ ମାସରେ। ବଗବଗୁଲିର କଥାବସ୍ତୁ ହେଉଛି ଭୂଷଣ୍ଡପୁର ଗାଁର ଚୌକିଦାର ଦିଦିଆ ପାତ୍ର, ତା ପୁଅ ସପନା। ଚେମି ତାର ପ୍ରାଣ ପ୍ରତିମା। ସପନା ଓ ଚେମିର ଜ୍ୱର ହୋଇଛି ଓ ମୃତ୍ୟୁ ହୋଇଛି, ଦୁହେଁ ମୃତ୍ୟୁ ଘଟିଛନ୍ତି। ସକଳ ଅଭାବ ଅନଟନ ମଧ୍ୟରେ ଏପରି ଏକ ଅନାବିଳ ପ୍ରେମ ସମ୍ଭବ, ତାର ସାର୍ଥକ ଚିତ୍ର ଦର୍ଶାଯାଇଛି। ନେକ୍ସଟ ଅଜାନାତି କଥା 1915ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଅଜା ହେଉଛି ରାମ ଦ୍ୱିବେଦୀ, ନାତି ଗଣପତି। ଅଜାକୁ କହିଛି, ନାହିଁ ଅଜା, ଏଟା ଗେଜେଟ୍ ନୁହେଁ, ଏଟା ସାହିତ୍ୟ ମାସିକ ପତ୍ରିକା। ସେଥିରେ ଏକ ମଉନା ମଉନୀ ଗଳ୍ପ ଲେଖାଯାଇଥିଲା, ସେଟା ପଢ଼ି ଶୁଣାଯାଉଥିଲା। ନେକ୍ସଟ ପାଠୋଇ ବୋହୂ 1915 ଉତ୍କଳ ସରି ମୁକୁର ପତ୍ରିକାରେ ପ୍ରକାଶିତ 1915ରେ ପାଠୋଇ ବୋହୂ। ନାୟକ ବାଲେଶ୍ୱରର ଗୋପାଳ ବାବୁ ଶିକ୍ଷିତା ସ୍ତ୍ରୀ ଖୋଜିଛନ୍ତି, କିନ୍ତୁ ଗୋଟେ ମୂର୍ଖ ସ୍ତ୍ରୀକୁ ବାହା ହେଇଛନ୍ତି। ନାୟିକା ସରସ୍ୱତୀଙ୍କୁ ବିବାହ କରିଛନ୍ତି, ସେ ଅଶିକ୍ଷିତ। ଅଶିକ୍ଷା ପାଇଁ ଉକ୍ତିଦାୟିନୀ ସଭାକୁ ସେ ଭଗବତୀ ଡାହାଣୀ ସଭା ଭାବିଛନ୍ତି ଆଉ ଲଙ୍କାକାଣ୍ଡ କରିଛନ୍ତି ଘରେ। ତାଙ୍କ ସ୍ୱାମୀ ଲୋକ ହସା ହେଇଛନ୍ତି ତାଙ୍କ ପାଇଁ। ନେକ୍ସଟ ଅଧର୍ମବିତ୍ତ। ଅଧର୍ମବିତ୍ତ ଗଳ୍ପ 1915 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଅଧର୍ମବିତ୍ତର ପୃଷ୍ଠଭୂମି ହେଉଛି ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ଏହାର କଥାବସ୍ତୁ। ବୃଦ୍ଧ ଦନେଇ ମହାପାତ୍ର କୁବେର ସାହୁର ଶୋଷଣକୁ ଲକ୍ଷ୍ୟ କରି ଆପଣାର ଅସନ୍ତୋଷକୁ ପ୍ରକାଶ କରେ।
କୁବେର ସାହୁର ପୁଅ ବିଦ୍ୟାଧର ପ୍ଲସ୍ ହରିପୁର ଯୁଧିଷ୍ଠିରର କନ୍ୟା ପଦ୍ମାବତୀକୁ ବିବାହ କରିବା ପାଇଁ ଯାଏ। ମହାନଦୀରେ ଆସିବା ବେଳେ ମୃତ୍ୟୁ କରିଛନ୍ତି କୁବେର ସାହୁ। ହେଲା, ଧନରତ୍ନ ନେଇକି ଆସୁଥିଲେ ଯୌତୁକ, ତ ସେ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି ଅଧର୍ମ ଭିତରୁ। ନେକ୍ସଟ, ମାଧବ ମହାନ୍ତିଙ୍କ କନ୍ୟା ସୁନା। ମାଧବ ମହାନ୍ତିଙ୍କ କନ୍ୟା ସୁନା 1915ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। କନ୍ୟା ସୁନା ପ୍ରଥାର ଏକ ନିନ୍ଦନୀୟ ଏଠାରେ ବର୍ଣ୍ଣିତ। ସମାଜରୁ ବିଲୋପ ପାଇବା ପାଇଁ ଚେଷ୍ଟା କରାଯାଇଛି। ମଧୁପୁର ଗାଁର କୃପଣ ମାଧବ ମହାନ୍ତିଙ୍କ ନିଜ କନ୍ୟା ମାଳତୀକୁ ବିବାହ ପାଇଁ 1000 ଟଙ୍କା ଦାବି କରେ। ପଦୀ ଭଣ୍ଡାରୁଣୀ ଦ୍ୱାରା ପ୍ରତାରିତ ହୋଇଛି ମାଧବ ମହାନ୍ତି ଓ ମହାନ୍ତଙ୍କ ବିନୋଦିଆ ସହ ଝିଅର ବିବାହ ହୋଇଛି। ତାପରେ ତାର ଦେହାନ୍ତ। ନେକ୍ସଟ, ଗାରୁଡ଼ି ମନ୍ତ୍ର। ଇଏ ହେଉଛି ଶେଷ ଗଳ୍ପ ଫକୀରମୋହନଙ୍କର ଗାରୁଡ଼ି ମନ୍ତ୍ର। 1917ରେ ଉତ୍କଳ ସାହିତ୍ୟ ପତ୍ରିକାରେ ନଭେମ୍ବରରେ ପ୍ରକାଶିତ। ନାରୀ ଶିକ୍ଷାର ବିଷକୁ ଝାଡ଼ିବା ପାଇଁ ଏହା ବର୍ଣ୍ଣିତ। ସେ ସମୟରେ କୁସଂସ୍କାର ଥିଲା। ଦିନରେ ସ୍ତ୍ରୀମାନେ ସ୍ୱାମୀର ମୁଖ ଦେଖୁନଥିଲେ। ଚିତ୍ରାନାଗ ସାହାଯ୍ୟ ନେଇକି ନାୟକ ମଦନ ମୋହନ ଦାସୀ ପଦି ଦାସୀକୁ ତଡ଼ି ଦେଇଛନ୍ତି ଚିତ୍ରାନାଗ ଦ୍ୱାରା, ଆଉ ସ୍ତ୍ରୀ ମୋହିନୀ ସହ ଆନନ୍ଦରେ ରହିଛନ୍ତି। ପରଦା ପ୍ରଥା କୁସଂସ୍କାର ଦୂର ହୋଇଛି। ତ ଆମର ଫକୀରମୋହନଙ୍କ ଗଳ୍ପ ସମାପ୍ତ। ଏବେ ଦେଖିବା ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ। ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ 7ଟି ଗଳ୍ପ ରଚନା କରିଛନ୍ତି ଟୋଟାଲି। 7ଟି ଗଳ୍ପ ଗୁଡ଼ିକ ହେଉଛି, ପ୍ରଥମ ଗଳ୍ପ ସୌଦାମିନୀ 1901, ଗୋଟିଏ ଚିତ୍ର 1907, ଜଗୁ ଚୌକିଦାର 1904, ଗଦା ଡକାୟତ 1906, ପ୍ରତିଶୋଧ 1906, ଭିଲ ବାଳକ 1907। 5 ବର୍ଷ ପରେ ରଚନା କଲେ ଆଉ କେତୋଟି ଗଳ୍ପ ଦେଖନ୍ତୁ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ। ସାବାସ କ୍ଷୀରି ପିଠା 1913, କଲ୍ୟାଣୀ 1914, ସହମରଣ 1914, ତେନ୍ତୁଳିଆ ପୀର 1914, ସତ୍ୟକାମ ଜାବାଳ 1915, ସତୀବଟ 1915, ନଚିକେତା 1915, ଆହତ ପକ୍ଷୀ 1916, ଚଷା ବୁଦ୍ଧି ବଳି ପଡ଼ିଲା 1916, ମହାରାଣୀ ନୀଳାମ୍ବରୀ 1916, ବିଲ ଲକ୍ଷେଶ୍ୱର 1916, ରଜପୋଡ଼ ପିଠା 1916, ସରାସିଂହ ଓ କୃଷ୍ଣା କୁମାରୀ 1916, ଦୁଇ ଭାଇ 1915। ଚନ୍ଦ୍ରଶେଖରଙ୍କର ଗଳ୍ପ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବୈଦିକ ଓ ବୌଦ୍ଧ ଯୁଗୀୟ ଗଳ୍ପ, କିମ୍ବଦନ୍ତୀମୂଳକ ଗଳ୍ପ, ଐତିହାସିକ ମୂଳକ ଗଳ୍ପ ଓ ସାମାଜିକ ଗଳ୍ପ। ପ୍ରଥମେ ଦେଖିବା ବୈଦିକ ଓ ବୌଦ୍ଧ ଯୁଗୀୟ ଗଳ୍ପ। ନଚିକେତା ଓ ସତ୍ୟକାମ ଜାବାଳ ଏହି ଦୁଇଟି ଗଳ୍ପ ଯଥାକ୍ରମେ କଠୋପନିଷଦ ଓ ଛାନ୍ଦୋଗ୍ୟ ଉପନିଷଦରୁ ଗୃହୀତ ଏବଂ ଆହତ ପକ୍ଷୀ ବୌଦ୍ଧଯୁଗୀୟ କାହାଣୀ ଅବଲମ୍ବନରେ ରଚିତ। ଆହତ ପକ୍ଷୀ ଗଳ୍ପରେ ଏକଦା କୁମାର ସିଂହ ଶରସନ୍ଧାନ କରି ଗୋଟିଏ ଭରଦ୍ୱାଜ ପକ୍ଷୀକୁ ଆହତ କଲେ। ସେ ପକ୍ଷୀଟି ଗୌତମଙ୍କ ପାଦରେ ପଡ଼ିଲା। ତାକୁ ଗୌତମ ତାର ଶୁଶ୍ରୂଷା କଲେ। ନେକ୍ସଟ, ନଚିକେତା ଓ ସତ୍ୟକାମ ଜାବାଳ ଦୁଇଟି ଗଳ୍ପ ଉପନିଷଦର କଥାବସ୍ତୁ ଅନୁଯାୟୀ ବର୍ଣ୍ଣିତ ନୀତି ଉପଦେଶ ଓ ଦାର୍ଶନିକ ତତ୍ତ୍ୱରେ ଏହି ଗଳ୍ପକୁ ପରିପୂର୍ଣ୍ଣ। ନଚିକେତା, ତାଙ୍କ ପିତା ହେଉଛନ୍ତି ବାଜଶ୍ରବା ଋଷି। ବିଶ୍ୱଜିତ ଯଜ୍ଞରେ ଗୋଦାନ କରୁଛନ୍ତି। ସେତେବେଳେ ନଚିକେତା ବାରମ୍ବାର ପଚାରିଛନ୍ତି, ମୋତେ କାହାକୁ ଦାନ କରିଛନ୍ତି? ତେଣୁକରି ସେ କହିଛନ୍ତି, ଯା, ତୋତେ ଯମକୁ ଦାନ କଲି। ତ ଏହି ନଚିକେତା ବିଷୟରେ ହିଁ ବର୍ଣ୍ଣନା ହୋଇଛି। ନେକ୍ସଟ, ସତ୍ୟକାମ ଜାବାଳ। ପିତୃ ପରିଚୟହୀନ ସତ୍ୟକାମ ମା ଜାବାଳ ଦ୍ୱାରା ଲାଳିତ ପାଳିତ ହୋଇ ଋଷି ଗୌତମଙ୍କ ଠାରୁ ଶିକ୍ଷା ଲାଭ କରିଛି। ନେକ୍ସଟ ଦେଖିବା କିମ୍ବଦନ୍ତୀ ଓ ଐତିହାସିକ ଗଳ୍ପ। ଐତିହାସିକ ପ୍ରତିଶୋଧ ସହମରଣ। ଐତିହାସିକ ଗଳ୍ପ ହେଉଛି ପ୍ରତିଶୋଧ, ସହମରଣ, ଭିଲ ବାଳକ, ସଭାସିଂହ ଓ କୃଷ୍ଣା କୁମାରୀ। କିମ୍ବଦନ୍ତୀ ମୂଳକ ଗଳ୍ପରେ ଯିବେ ସତୀବଟ, ବିଲଲକ୍ଷେଶ୍ୱର, ତେନ୍ତୁଳିଆ ପୀର। ପ୍ରତିଶୋଧ ଗଳ୍ପରେ ରାଜା ପ୍ରତାପ ଶେଖରଙ୍କର ଅତ୍ୟାଚାର ବର୍ଣ୍ଣିତ। ସହମରଣ ଗଳ୍ପରେ ନାରୀର ନାରୀତ୍ୱ ପ୍ରତି ଥିବା ମର୍ଯ୍ୟାଦା ବୋଧ ପରି ନାରୀତ୍ୱ ପ୍ରତି ମର୍ଯ୍ୟାଦା ବୋଧ ରହିଛି। କି ସତୀବଟ ଏକ କିମ୍ବଦନ୍ତୀମୂଳକ ଗଳ୍ପ। ତେନ୍ତୁଳିଆ ପୀର ଏକ କିମ୍ବଦନ୍ତୀମୂଳକ ଗଳ୍ପ। ନେକ୍ସଟ ଦେଖିବା ସାମାଜିକ ଗଳ୍ପ। ହେଲା, କିମ୍ବଦନ୍ତୀମୂଳକ ଗଳ୍ପ ସରିଲା। ଚନ୍ଦ୍ରଶେଖର ନାଥଙ୍କର ସାମାଜିକ ଗଳ୍ପ ସୌଦାମିନୀ, ଜଗୁ ଚୌକିଦାର, ମା ମୁଁ ଏଥିରେ ହାତ ଦେଇନାହିଁ, ବାସି କ୍ଷୀରି ପିଠା, ଚଷା ବୁଦ୍ଧି ବଳି ପଡ଼ିଲା, କଲ୍ୟାଣୀ। ନେକ୍ସଟ କଲ୍ୟାଣୀ। ନଅଙ୍କ ଦୁର୍ଭିକ୍ଷର ଭିତ୍ତିଭୂମି ଉପରେ ରଚନା କଲ୍ୟାଣୀ। ନେକ୍ସଟ ଦୁଇ ଭାଇ। ଦୁଇ ଭାଇ ପ୍ରତି ଭାଇର ନିର୍ମମ ନିଷ୍ଠୁର ବ୍ୟବହାର ବର୍ଣ୍ଣିତ ଦୁଇ ଭାଇ। ହେଲା, ଆମର ଚନ୍ଦ୍ରଶେଖରଙ୍କର ସାମାଜିକ ନାଟକ ଗୁଡ଼ିକ ଦେଖିଲୁ। କ'ଣ କ'ଣ ନା କଲ୍ୟାଣୀ, ଦୁଇ ଭାଇ, ସୌଦାମିନୀ, ଜଗୁ ଚୌକିଦାର। ଆଉ ରହିଛି ପାରାବତ, ଚନ୍ଦ୍ରଶେଖର ମହାପାତ୍ରଙ୍କ, ଚନ୍ଦ୍ରଶେଖରଙ୍କ ପାରାବତ। ପାରାବତ ଓ ପାରାବତୀର ମଧୁର ଦାମ୍ପତ୍ୟ ଜୀବନ ଓ ପାରାବତର ବିଚ୍ଛେଦରେ ପାରାବତୀର କରୁଣ ଜୀବନ ଚିତ୍ରିତ। ପ୍ରୀତି ସ୍ନିଗ୍ଧ ମାନବ ହୃଦୟର ଏହା ଏକ କରୁଣ ଆତ୍ମଲିପି ପାରାବତ। ନେକ୍ସଟ ରଜ ପୋଡ଼ପିଠା। ବାତ୍ସଲ୍ୟ ପ୍ରେମର ଏକ ଅମଳିନ ସୃଷ୍ଟି ରଜ ପୋଡ଼ପିଠା। ନେକ୍ସଟ ଗଦା ଡକାୟତ।
ଚନ୍ଦ୍ରଶେଖର ରଥଙ୍କର ନେକ୍ସଟ ଗଳ୍ପ ଗଦା ଡକାୟତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା 1300 1913। ଏଥିରେ ଓଡ଼ିଆ ସାହିତ୍ୟର ଶୋଷିତ ମଣିଷର ଶୋଷକ ସମ୍ପ୍ରଦାୟ ବିରୋଧରେ ପ୍ରଥମ ରକ୍ତାକ୍ତ ପ୍ରତିବାଦ। ନେକ୍ସଟ ମହାରାଣୀ। ମହାରାଣୀର ପୃଷ୍ଠଭୂମି ହେଉଛି ୟୁରୋପର ମହାସମର କାଳୀନ ପୃଷ୍ଠଭୂମି ଉପରେ ଆଧାରିତ। ନେକ୍ସଟ ଛୋଟା ରାମଦାସ। ଚନ୍ଦ୍ରଶେଖର ରଥଙ୍କର ନେକ୍ସଟ ଉପନ୍ୟାସ ଛୋଟା, ସରି, ନେକ୍ସଟ ଗଳ୍ପ ଛୋଟା ରାମଦାସ। ଏହି ଗଳ୍ପରେ ବାବାଜୀ ଛୋଟା ରାମଦାସର ଏକାନ୍ତିକ ପ୍ରଭୃତି ପ୍ରୀତିର ବର୍ଣ୍ଣନା। ରାମ ଛୋଟା, ସେ ଅକ୍ଷମ। ନେକ୍ସଟ ଚଷା ବୁଦ୍ଧି ବଳି ପଡ଼ିଲା। ଚନ୍ଦ୍ରଶେଖରଙ୍କ ନେକ୍ସଟ ଗଳ୍ପ ଚଷା ବୁଦ୍ଧି ବଳି ପଡ଼ିଲା। ଗଳ୍ପରେ ଆଧୁନିକ ଶିକ୍ଷିତ ଯୁବକର କୂଟ ଚକ୍ରାନ୍ତ ବର୍ଣ୍ଣିତ। ଭାବନ ପ୍ରଧାନ ଓ ତାର ସ୍ତ୍ରୀ ମୀନା ପୁତୁରା ଝିଆରୀ ମଉସା ପିଉସା ସହ ଚକ୍ରାନ୍ତ କରି ନିଜର ଭଉଣୀ ଚକ୍ରାନ୍ତ କଲା। ନେକ୍ସଟ ପାରାବତୀ। ଚନ୍ଦ୍ରଶେଖରଙ୍କ ପାରାବତୀ ଗଳ୍ପରେ ଦୁଇଟି ପକ୍ଷୀର ପ୍ରେମମୟ ଦାମ୍ପତ୍ୟ ଜୀବନର ଚିତ୍ର ବ୍ୟଞ୍ଜିତ। ଚନ୍ଦ୍ରଶେଖର ରଥଙ୍କର ଗଳ୍ପ ଗୁଡ଼ିକ ସରିଲା। ଏବେ ଦେଖିବା ଗାଳ୍ପିକ ଦୟାନିଧି ମିଶ୍ର। ଗାଳ୍ପିକ ଦୟାନିଧି ମିଶ୍ରଙ୍କର ଗଳ୍ପ ହେଉଛି ଏକରେ କଥା ସମଗ୍ର। କଥା ସମଗ୍ର 1991ରେ ରଚିତ। ଏଥିରେ ପ୍ରଥମ ଭାଗ କଥା କଦମ୍ବ। କଥା ସମଗ୍ରର ପ୍ରଥମ ପାଦ କଥା କଦମ୍ବ। କଥା କଦମ୍ବରେ 9ଟି ଗଳ୍ପ ରହିଛି। ଐତିହାସିକ 5ଟି ଓ ଜାତୀୟ ଚେତନାମୂଳକ, ଐତିହାସିକ ଓ ଜାତୀୟ ଚେତନାମୂଳକ 5ଟି ଗଳ୍ପ, ସାମାଜିକ ଗଳ୍ପ 3ଟି ଆଉ ରାଜନୈତିକ ଗଳ୍ପ ଗୋଟିଏ। ତ ଗାଳ୍ପିକ ଦୟାନିଧି ମିଶ୍ରଙ୍କର କଥା ସମଗ୍ରରେ ପ୍ରଥମ ଭାଗରେ କଥା କଦମ୍ବ ଅଛି। କଥା କଦମ୍ବରେ 9ଟି ଗଳ୍ପ ରହିଛି। ଐତିହାସିକ 5ଟି, ସାମାଜିକ 3ଟି, ରାଜନୈତିକ ଗୋଟିଏ। ସେଗୁଡ଼ିକ ହେଉଛି ମିଳନ, ଶାନ୍ତି, ଭୁଲ ଓ ଋଣ, ଆକର୍ଷଣ, ରୂପର ମୂଲ୍ୟ, କଳିକାଳ ଟୋକାଙ୍କୁ ବଳ ନାହିଁ, ପ୍ରଦୀପ ନିର୍ମାଣ ଓ ଅମରବାଣୀ। ତ ତାଙ୍କର ଐତିହାସିକ ଗଳ୍ପ ଗୁଡ଼ିକ ହେଉଛି ମିଳନ ପରିଚ୍ଛେଦ। ମିଳନ ଗଳ୍ପର ପରିଚ୍ଛେଦ ହେଉଛି 6ଟି ପରିଚ୍ଛେଦ। ଏକରେ ପ୍ରଥମ ପରିଚ୍ଛେଦରେ ଏତେ ବିଳମ୍ବ, ଦ୍ୱିତୀୟରେ ବିଦାୟ, ତୃତୀୟରେ ହୃଦୟରେ ଆଘାତ, ଚତୁର୍ଥରେ ସରୋଜିନୀ, ପଞ୍ଚମରେ ଦପାଳି ଯୁଦ୍ଧ ଓ ପ୍ରଦୀପ ନିର୍ବାଣ। ନେକ୍ସଟ ଶାନ୍ତି। ଶାନ୍ତି ଗଳ୍ପ। ଗାଳ୍ପିକ ଦୟାନିଧି ମିଶ୍ରଙ୍କର ଶାନ୍ତି ଗଳ୍ପରେ 4ଟି ପରିଚ୍ଛେଦ ରହିଛି। ସେଗୁଡ଼ିକ କ୍ଷଣ ଆଲୋକ, ତୈଳ ସଂଯୋଗ, ବାଳିକା ଓ ପୂର୍ଣ୍ଣପ୍ରଭା। ଶାନ୍ତି ଗଳ୍ପର ପୃଷ୍ଠଭୂମି ହେଉଛି ଦୟାନିଧି ମିଶ୍ରଙ୍କର ଶାନ୍ତି ଗଳ୍ପର ପୃଷ୍ଠଭୂମି ହେଉଛି ଏହି ଗଳ୍ପରେ ମରହଟ୍ଟାଙ୍କର ଆକ୍ରମଣ ଓ ତାଙ୍କ ଯୋଗୁଁ ସମ୍ବଲପୁର ଅଞ୍ଚଳ ଅଶାନ୍ତି ହେବା ଘଟଣା ସହିତ ସମ୍ବଲପୁରର ମହାରାଜା ଅଭୟ ସିଂହ ଓ ତାଙ୍କର ପୁତ୍ର ଅଜିତ ସିଂହଙ୍କର ବୀରତ୍ୱ ତଥା ମରହଟ୍ଟାମାନଙ୍କ ପ୍ରତି ଦଣ୍ଡବିଧାନ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ହେଲା ଶାନ୍ତି ଗଳ୍ପରେ। ନେକ୍ସଟ ଦୟାନିଧି ମିଶ୍ରଙ୍କର ନେକ୍ସଟ ଗଳ୍ପ ଦେଖିବା, ଅରୁଣା ଏବଂ ରୂପର ମୂଲ୍ୟ। ଏହି ଗଳ୍ପରେ ମରହଟ୍ଟା ଆକ୍ରମଣ କାହାଣୀ ବର୍ଣ୍ଣନା କରାଯାଇଛି। ଅରୁଣା ଏବଂ ରୂପାର ମୂଲ୍ୟ ଗଳ୍ପରେ ମଧ୍ୟ ମରହଟ୍ଟା ଆକ୍ରମଣ କାହାଣୀ ବର୍ଣ୍ଣିତ। ନେକ୍ସଟ ଅରୁଣ ଗଳ୍ପ। ଅରୁଣ ଗଳ୍ପରେ ଚାରିଟି ପରିଚ୍ଛେଦ ରହିଛି। ଏକରେ ସଂକ୍ଷିପ୍ତ ପରିଚୟ, ଦୁଇରେ ପୃଥ୍ୱୀ ସିଂହ ଓ ଅରୁଣ, ତିନିରେ ମିଳନ। ନେକ୍ସଟ ରୂପର ମୂଲ୍ୟ। ଦୟାନିଧି ମିଶ୍ରଙ୍କ ନେକ୍ସଟ ଗଳ୍ପ ରୂପର ମୂଲ୍ୟ ଗଳ୍ପରେ ଚାରିଟି ପରିଚ୍ଛେଦ ରହିଛି। ପ୍ରଥମ ପରିଚ୍ଛେଦରେ ବିଦାୟରେ ଗଳ୍ପ ନାୟକ, ଦ୍ୱିତୀୟ ପରିଚ୍ଛେଦରେ ବିଶ୍ୱାସଘାତକତାରେ ପ୍ରସନ୍ନ ଓ ବିମଳାର ପ୍ରେମ, ତୃତୀୟ ଗଳ୍ପରେ କ୍ଷୁଦ୍ର ମେଘରେ ଉଦିତ ପ୍ରତାପ, ଚତୁର୍ଥ ଗଳ୍ପରେ ଘୋର ଅନ୍ଧକାରରେ ଉଦିତ ପ୍ରତାପର ଷଡ଼ଯନ୍ତ୍ର। ନେକ୍ସଟ ସାମାଜିକ ଗଳ୍ପ। ଚନ୍ଦ୍ରଶେଖର ରଥଙ୍କର ସାମାଜିକ ଗଳ୍ପ ତିନୋଟି: ଭୁଲ, ଆକର୍ଷଣ, କଳିକାଳ ଟୋକାଙ୍କ ବଳ ନାହିଁ। ପ୍ରଥମେ ଦେଖିବା ଭୁଲ। ଚନ୍ଦ୍ରଶେଖର ନାଥଙ୍କର ସାମାଜିକ ଗଳ୍ପ ଭୁଲ। ଏଠାରେ ଜନୈକ ଧନୀପୁତ୍ର ଗୋପାଳର ସୁରା ଓ ସାକିର ପ୍ରେମରେ ପଡ଼ି ବିପଥଗାମୀ ଓ ଶେଷରେ ଭୁଲ ବୁଝିପାରିଛି। ହେଲା ଗୋପାଳ ସେ ସୁରା ଆଉ ସାକି ବହୁତ ଖାଉଥିଲା, କିନ୍ତୁ ଶେଷରେ ତାର ଭୁଲ ବୁଝିପାରିଛି। ନେକ୍ସଟ ଆକର୍ଷଣ। ଚନ୍ଦ୍ରଶେଖର ନାଥଙ୍କର ନେକ୍ସଟ ଗଳ୍ପ ଆକର୍ଷଣ। ଗଳ୍ପଟି ଏକ ସତ୍ୟ ଘଟଣା ଆଧାରିତ ପ୍ରଥମ ପୁରୁଷ ଆଙ୍ଗିକରେ ରଚିତ। ଏହା ଏକ ଆତ୍ମସ୍ୱୀକାରୋକ୍ତିମୂଳକ ଗଳ୍ପ। ଆକର୍ଷଣ ଗଳ୍ପର ନାୟକ ବିନୋଦ, ନାୟିକା କମଳାର ନିର୍ମଳ ପ୍ରେମ। ନେକ୍ସଟ କଳିକାଳ ଟୋକାଙ୍କୁ ବଳ ନାହିଁ। କଳିକାଳ ଟୋକାଙ୍କୁ ବଳ ନାହିଁ ଗଳ୍ପ ଏକ ସଂସ୍କାରମୂଳକ ଗଳ୍ପ ବା ସାମାଜିକ ଗଳ୍ପ। ମୁଖ୍ୟ ବିଷୟ ହେଉଛି ସାମାଜିକ ସଂସ୍କାର। ନେକ୍ସଟ ଅମରବାଣୀ। ଅମରବାଣୀ ଏକ ଦୃଷ୍ଟି ଆକର୍ଷଣକାରୀ ଗଳ୍ପ। ଏହା ପ୍ରବନ୍ଧ ଶୈଳୀରେ ରଚିତ ଅମରବାଣୀ। ଅମରବାଣୀର ଚରିତ୍ର ହେଉଛନ୍ତି Rabindranath, Mahatma Gandhi, Subhash Chandra Bose, Tolstoy, Lenin, Ibsen, Bernard Shaw, Stalin, Churchill, Hitler, ମୁସଲମାନ ସହିତ ସାମ୍ରାଜ୍ୟବାଦ, ନାଜିବାଦ, ସାମ୍ୟବାଦ ଆଦିର କଥା ଉତ୍ଥାପନ କରିଛନ୍ତି। ନେକ୍ସଟ କୃଷ୍ଣାପ୍ୟ ଗଳ୍ପ, ଦୁଷ୍ପ୍ରାପ୍ୟ ଗଳ୍ପ। ଦୟାନିଧି କଥା ସମଗ୍ର ପଦେ ଅଧେ।
ପିତାଙ୍କର ଲିଖିତ ଅନ୍ତ ଦୁଇଟି ଗଳ୍ପ। ଚନ୍ଦ୍ରଶେଖର ରଥଙ୍କର ଦୁଷ୍ପ୍ରାପ୍ୟ ଗଳ୍ପ ରହିଛି ଦୟାନିଧି, କଥା ସମଗ୍ର, ପଦେ ଅଧେ। ପିତାଙ୍କର ଲିଖିତ ଅନ୍ୟ ଦୁଇଟି ଗଳ୍ପ ଚିଡ଼ିଆଖାନା, ଏକଘରକିଆ। ଚିଡ଼ିଆଖାନା ଏକ ରାଜନୈତିକ ଗଳ୍ପ, ଏକଘରକିଆ ଏକ ଜାତୀୟ ଚେତନାମୂଳକ ଗଳ୍ପ। ନେକ୍ସଟ ଦେଖିବା ଗାଳ୍ପିକ କାଳିନ୍ଦୀ ଚରଣଙ୍କ ଗଳ୍ପ। ଗାଳ୍ପିକ କାଳିନ୍ଦୀ ଚରଣଙ୍କ ଗଳ୍ପର ସମୟ ସୀମା 1935ରୁ 1947। କାଳିନ୍ଦୀ ଚରଣଙ୍କର ଗଳ୍ପ ଗୁଡ଼ିକ ହେଉଛି ଦ୍ୱାଦଶୀ, ରାଶିଫଳ, ଶେଷ ରଶ୍ମି, ସାଗରିକା, କଥାଟି ସରିନାହିଁ, ମାଂସର ବିଳାପ, ଜନାହୃତ। ସାଗରିକା ଓ ଦ୍ୱାଦଶୀ। ଗଳ୍ପ ସଂକଳନର ପ୍ରତ୍ୟେକଟି ଗଳ୍ପ ସାମାଜିକ ବାସ୍ତବତା ତଥା ବିଷୟବସ୍ତୁ। ନେକ୍ସଟ ଦାକ୍ଷିଣାତ୍ୟ ଚିତ୍ର। ଗାଳ୍ପିକ କାଳୀଚରଣଙ୍କର ଗଳ୍ପ ନେକ୍ସଟ ଦାକ୍ଷିଣାତ୍ୟ ଚିତ୍ର। ଏହି ଗଳ୍ପରେ ଏକ ସାମାଜିକ କୁସଂସ୍କାରକୁ ବିରୋଧ କରାଯାଇଛି। ସେ ଆହ୍ୱାନ ସେତେବେଳର ଅଶିକ୍ଷା ଓ କୁସଂସ୍କାରଗତ ଏହି ଚଳଣିକୁ ଦୂର କରିବାରେ ସେ କେବେହେଲେ ସାହାଯ୍ୟ କରିନଥିଲେ ତାହା ନୁହେଁ, ବହୁ ତରୁଣୀ ବା ନବଗତ ଦମ୍ପତି ବହୁ ତରୁଣୀ ବା ନବଦମ୍ପତିଙ୍କର ହୃଦୟରେ ନବୀନ ଆଶାର ସଞ୍ଚାର ମଧ୍ୟ କରିଥିଲା। ନେକ୍ସଟ ଅପରାଧିନୀ। କାଳୀଚରଣଙ୍କର ନେକ୍ସଟ ଗଳ୍ପ ଅପରାଧିନୀ। ଏହି ଗଳ୍ପରେ ସୁଷମା 7 ବର୍ଷ ବୟସରୁ ଜଣେ ବୃଦ୍ଧ ସହ ବିବାହ କରି ଦିଆଯାଇଛି ତାକୁ। 3ଟି ସନ୍ତାନର ମାତା। 3 ମାସ ପୂର୍ବରୁ ସ୍ୱାମୀର ମୃତ୍ୟୁ ହୋଇଯାଇଛି ଅପରାଧିନୀ ଗଳ୍ପରେ। ଏହି ଗଳ୍ପ ମାଧ୍ୟମରେ ସେ ଅସମ ବିବାହ ବା ଅସମୟରେ ବିବାହ ବା ବାଲ୍ୟ ବିବାହର ଦୁର୍ଗତି ଦର୍ଶାଇବା ସଙ୍ଗେ ସଙ୍ଗେ ପୁନର୍ବାର ବା ପୁନର୍ବିବାହ ଓ ବିରୋଧା ବିବାହ। ନେକ୍ସଟ ଦୁରାକ୍ଷ ଓ ନିୟତିର କ୍ରୀଡ଼ା। ଦୁରାକ୍ଷ ଓ ନିୟତିର କ୍ରୀଡ଼ା ଗଳ୍ପରେ ମଧ୍ୟ ଏହି ପ୍ରସଙ୍ଗରେ ଉଲ୍ଲେଖ କରାଯାଇପାରେ। ଦୁରାକ୍ଷ 1933ରେ ଦୁରାକ୍ଷ 1933ରେ ଯୁଗବୀଣାରେ ପ୍ରକାଶିତ। ବାଲ୍ୟ ବିବାହର କୁପରିଣତି ଓ ସମାଜରେ ବିଧବା ସମସ୍ୟାର ଏକ ଉତ୍କଟ ଚିତ୍ର ପ୍ରଦତ୍ତ ଦୁରାକ୍ଷ ଓ ନିୟତିର କ୍ରୀଡ଼ାରେ।
ନିୟତିର କ୍ରୀଡ଼ା। ନେକ୍ସଟ ନିୟତିର କ୍ରୀଡ଼ା। ସୁରମାର ବିବାହ 10 ବର୍ଷ ବୟସରେ, ତେଣୁ ସେ ବିଧବା ହୋଇଛି। ନେକ୍ସଟ ଛିନ୍ନ ପୃଷ୍ଠା। ସେ ସମୟର ଜମିଦାରୀ ପ୍ରଥା ଓ ନେକ୍ସଟ ଛିନ୍ନ ପୃଷ୍ଠା। ଛିନ୍ନ ପୃଷ୍ଠା ଗଳ୍ପ। କାଳିନ୍ଦୀ ଚରଣଙ୍କର ଛିନ୍ନପୃଷ୍ଠା ଗଳ୍ପ ସେ ସମୟର ଜମିଦାରୀ ପ୍ରଥା ଓ ଦରିଦ୍ର ରୂପବତୀ ଯୁବତୀମାନଙ୍କ ଦ୍ୱାରା ପ୍ରସାରିତ। ଦରିଦ୍ର ରୂପବତୀ ଯୁବତୀ ମାନଙ୍କର ଦୁରବସ୍ଥା ଚିତ୍ର ପ୍ରକଟିତ ଛିନ୍ନ ପୃଷ୍ଠାରେ। କାଳୀଚରଣଙ୍କର ଦୁରବସ୍ଥାରେ ପିତାମାତା ଦରିଦ୍ର ହେତୁ ନିଜ କନ୍ୟାକୁ ଜମିଦାରକୁ ବିକ୍ରୟ କରିଦେଇଛନ୍ତି। ନେକ୍ସଟ ପଙ୍ଗୁ। କାଳୀଚରଣଙ୍କର ନେକ୍ସଟ ଗଳ୍ପ ପଙ୍ଗୁ। ଏହି ଗଳ୍ପରେ ଜଣେ ଶାରୀରିକ ବିକଳାଙ୍ଗ ପ୍ରତି ସମାଜର ଦୃଷ୍ଟି ସମ୍ବେଦନଶୀଳ ହୋଇଛି। ଶାରୀରିକ ବିକଳାଙ୍ଗ ପ୍ରତି ସମାଜର ଦୃଷ୍ଟି ସମ୍ବେଦନଶୀଳ ହୋଇଛି ପଙ୍ଗୁ ଗଳ୍ପରେ। ପରିବର୍ତ୍ତେ କିପରି ତାତ୍ସଲ୍ୟପୂର୍ଣ୍ଣ ହୋଇଯାଏ ତାହା ବର୍ଣ୍ଣିତ। ନେକ୍ସଟ ଜୟ ହିନ୍ଦ। ଜୟ ହିନ୍ଦ ଗଳ୍ପରେ ସମାଜରେ କାମୁକତାର ପ୍ରସାର କିପରି ଘୃଣ୍ୟ ସ୍ତରରେ ଆସି ପହଞ୍ଚିଛି ତାର ଚିତ୍ର ବର୍ଣ୍ଣିତ। ନେକ୍ସଟ ଗାଳ୍ପିକ କାଳୀଚରଣ ମହାନ୍ତିଙ୍କର ନେକ୍ସଟ ଗଳ୍ପ ରାଜେଶ୍ୱରର ଦୁଇଟି ବନ୍ଧୁ। ରାଜେଶ୍ୱରର ଦୁଇଟି ବନ୍ଧୁ ଗଳ୍ପରେ ଆଜି ବି ଏକ ପୁଅ ଝିଅର ବନ୍ଧୁତ୍ୱକୁ ସମାଜ ଗ୍ରହଣ କରିପାରି ନାହିଁ, ତାହା ଦର୍ଶାଯାଇଛି। ନେକ୍ସଟ ଚକ ବୁଲୁଥାଏ। ନେକ୍ସଟ କାଳୀଚରଣ ପାଣିଗ୍ରାହୀଙ୍କର ଗଳ୍ପ ଚକ ବୁଲୁଥାଏ। ଏହି ଗଳ୍ପରେ ସେ ସମାଜର ଏହି ନୀତି ପରିବର୍ତ୍ତନଶୀଳତାର ଚିତ୍ର ମଧ୍ୟ ଆଙ୍କିଛନ୍ତି। ନେକ୍ସଟ ମାଂସର ବିଳାପ ଓ ପଙ୍ଗୁ। ଜଲି ଓ ଡୋରା ମାଧିଆ। ଏହା ଦୁଇଟି ଗଳ୍ପରେ ମାନବେତ୍ତର ଚରିତ୍ରକୁ ବିଶେଷତ୍ୱ ଦିଆଯାଇଛି। ମାଂସର ବିଳାପ ଆଉ ପଙ୍ଗୁରେ ମାନବେତ୍ତରର ଚିତ୍ରକୁ ବିଶେଷ କରାଯାଇଛି। ପଙ୍ଗୁ ଗଳ୍ପଟି ତାର କରୁଣ ଓ ଅଶ୍ରୁ ସଜଳ ପରିଣତି ପାଇଁ ଆଦୃତ ହେଲେ ହେଁ ମାଂସର ବିଳାପ ପରି ନୀରବ ବିଦ୍ରୋହର ସ୍ୱର ଏଥିରେ ନାହିଁ। ନେକ୍ସଟ ବିଜୟ ଉତ୍ସବ। ବିଜୟ ଉତ୍ସବ ଏହି ଗଳ୍ପରେ ଏପରି ଏକ ଦୈନ୍ୟ ଓ ଦୁରବସ୍ଥାର ସ୍ଥିତି କାଳୀଚରଣଙ୍କ ଗଳ୍ପରେ ରୂପ ପାଇଛି। ନେକ୍ସଟ ରେଙ୍ଗୁନ ଯାତ୍ରୀ। ନେକ୍ସଟ କାଳୀଚରଣଙ୍କ ଗଳ୍ପ ରେଙ୍ଗୁନ ଯାତ୍ରୀ। ଏହାର ମୁଖ୍ୟ ଚରିତ୍ର ସୃଜନ ମଧ୍ୟ ସେପରି ପ୍ରରୋଚନା ଓ ସ୍ୱପ୍ନ ଦ୍ୱାରା କବଳିତ ହୋଇଛି। ନେକ୍ସଟ ପୁନଶ୍ଚ। କାଳୀଚରଣଙ୍କ ନେକ୍ସଟ ଉପନ୍ୟାସ ପୁନଶ୍ଚ, ସରି, ନେକ୍ସଟ ଗଳ୍ପ ପୁନଶ୍ଚ। ଗଳ୍ପର ଏହି ଚିନ୍ତାଧାରା ପରବର୍ତ୍ତୀ କାଳରେ ଗାଳ୍ପିକ ବାମାଚରଣ ମିତ୍ର ମଧ୍ୟ ଗ୍ରହଣ କରିଛନ୍ତି ତାଙ୍କର ହୋଲି ଗଳ୍ପରେ। ନେକ୍ସଟ ପ୍ରେମିକ। ପ୍ରେମିକ ଏହା।
70 ବର୍ଷ ବୟସ୍କ ଏକ ବୃଦ୍ଧ ଶିଳ୍ପୀର କାହାଣୀ। ଏହି ଶିଳ୍ପୀଙ୍କ ସମ୍ପର୍କରେ ବର୍ଣ୍ଣନା ଦେବାକୁ ଯାଇ। ନେକ୍ସଟ ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ ଜଙ୍ଗଲୀ। 1929ରେ ଜଙ୍ଗଲୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଏହା ପୁନଃ ପ୍ରକାଶିତ ହୋଇଥିଲା 1979ରେ। ଜଙ୍ଗଲୀ ଗଳ୍ପର ପୃଷ୍ଠଭୂମି ହେଉଛି, ଏହି ଗଳ୍ପରେ ବିପୁଳ ସାହସିକତାର ସହିତ ଗୋଟିଏ କୁମାରୀ ତରୁଣୀକୁ ଶ୍ୱାପଦ ସଂକୁଳ ଓ ହିଂସ୍ର ଜନ୍ତୁ ପରିବେଷ୍ଟିତ ଘନ ଘୋର ଜଙ୍ଗଲକୁ ଆଣି ଗୋଟିଏ ପଶୁ ଆଚରଣ ସମ୍ପନ୍ନ ଭୟଙ୍କର ମଣିଷ ସହିତ ଏକ ଗୋଟିଏ ଗୁମ୍ଫାରେ ଅବସ୍ଥାନ କରିବା ଦ୍ୱାରା ଏ ଗଳ୍ପରେ ଯେଉଁ ନୂତନ ଚେତନାର ସୂତ୍ରପାତ କରିଛି, ସେଇ ଜଙ୍ଗଲୀର ଗୋଟିଏ ହରିଣୀ ସହିତ ଥିବା ସମ୍ପର୍କକୁ ଇଙ୍ଗିତପୂର୍ଣ୍ଣ ଭାବରେ ପ୍ରକାଶ କରି ମଣିଷର ଯୌନ ଭିତ୍ତିକ ମନସ୍ତତ୍ତ୍ୱକୁ ମଧ୍ୟ ଉଖାରି ଦେଇଛନ୍ତି। ଜଙ୍ଗଲୀ ଏକ କ୍ଲାସିକ୍ ସୃଷ୍ଟିର ଗୌରବ ବହନ କରିବ। ଏହି ଗଳ୍ପ ପ୍ରକାଶନ 3 ବର୍ଷ ପରେ 1932ରେ ସହକାରରେ ପ୍ରକାଶିତ ଜୀବନର ସମାଧି, ମିଶ୍ରଙ୍କ କପ ଓ ବଞ୍ଚିତା ଗଳ୍ପ ତିନୋଟି ପୂର୍ବରୁ ତାଙ୍କର ଆଉ କିଛି ଗଳ୍ପ ସମସାମୟିକ ଅନ୍ୟ କୌଣସି ପତ୍ରିକାର ନାହିଁ। ନେକ୍ସଟ ଜୀବନର ସମାଧି। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ନେକ୍ସଟ ଗଳ୍ପ ଜୀବନର ସମାଧି। ଏ ଗଳ୍ପରେ ଗୋଟିଏ ପଟେ ଶ୍ରମର ମର୍ଯ୍ୟାଦା କଥା କହିଲା ବେଳେ ଅନ୍ୟପଟେ ଗଳ୍ପନାୟକକୁ ବାସ୍ତବବାଦୀ ଓ ନାସ୍ତିକ ବୋଲି ଚିତ୍ରଣ କରି ପରିଣତିରେ ରୋମାଣ୍ଟିକ୍ ଓ ଭଗବତ ବିଶ୍ୱାସୀ ଭାବେ ଠିଆ କରାଯାଇଛି ଜୀବନ ସମାଧି ଗଳ୍ପରେ ଗାଳ୍ପିକ ଭଗବତୀ ଚରଣ। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ନେକ୍ସଟ ଗଳ୍ପ ମିଶ୍ର ବାବୁଙ୍କର ତପ ଓ ଚିତା। ପାଲା ଦେଖିବାକୁ ଆସି ମୂଲ୍ୟବାନ ପାଟ ଚାଦରଟି ହଜେଇଥିବା ମିଶ୍ରଙ୍କର ପୁଅ ଆକୃତି ଓ ଆଚରଣରେ ଯେଉଁ ସଦ୍ୟ ସ୍ୱାଭାବିକତା ରକ୍ଷା କରାଯାଇଛି, ଗଳ୍ପଟିର ଦୁର୍ବଳ ଆଖ୍ୟାନ ଭାଗ ସତ୍ତ୍ୱେ ଏହା ପାଠକର ମନକୁ ଆଚ୍ଛନ୍ନ କରେ। ନେକ୍ସଟ ବାଞ୍ଛିତା। ବାଞ୍ଛିତାରେ ତାଙ୍କର ଶ୍ଳେଷପୂର୍ଣ୍ଣ ମନ୍ତବ୍ୟ ଆମ ସମାଜର ଚିରାଚରିତ ନିଷ୍ଠୁରତାକୁ ବିଦ୍ରୂପ କରେ। ନେକ୍ସଟ 1934ରେ ଯୁଗବୀଣାରେ ପ୍ରକାଶ ଚାରିଟି ଗଳ୍ପ। କ'ଣ କ'ଣ ନା ମୃତ୍ୟୁର ବିବେଚନା, ଝଡ଼, ଆରମ୍ଭ ଓ ଶେଷ, ମୀମାଂସା। ଶିକାର ଓ ହାତୁଡ଼ି ଓ ଦା ହେଉଛି ସାମ୍ୟବାଦୀ ଭାବନାଧାରାକୁ ଆଖି ଆଗରେ ରଖି ଏହା ରଚିତ, ଶିକାର ଆଉ ହାତୁଡ଼ି ଓ ଦା। ନେକ୍ସଟ ମୃତ୍ୟୁର ବିବେଚନା। ଭଗବତୀ ଚରଣ ପାଣିଗ୍ରାହୀଙ୍କ ନେକ୍ସଟ ଗଳ୍ପ ମୃତ୍ୟୁର ବିବେଚନା।